ଟିକେ ତାଳି ତାଳି ହେଇଯାଉ।
ଏହିପରି ରାଣୀ ପଣ୍ଡା ଆଗକୁ ଯାଆନ୍ତୁ। ପୁରା ଗଣମାଧ୍ୟମ ଆପଣଙ୍କ ସହିତ ଅଛନ୍ତି ଏବଂ ସଦା ସର୍ବଦା ଆପଣ ଆଗକୁ ଯାଆନ୍ତୁ, ଏହି ଆମ ପ୍ରାର୍ଥନା ଭଗବାନ ପାଖରେ।
ଧନ୍ୟବାଦ।
ଆର ବର୍ଷ
क्या बात है, ତାଳି ତାଳି କମିବ ନାହିଁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା।
क्या बात है, जोरदार ताଳି।
ବହୁତ କିଛି ସାମ୍ବାଦିକ ଭାଇମାନେ ମଧ୍ୟ ଚିହ୍ନିଛନ୍ତି। କୋଉ ହିସାବରେ ଚିହ୍ନିଛନ୍ତି, ଆପଣମାନେ ଟିକେ କହିଦେଇ ପାରିବେ। ସତ୍ୟମେବ ଜୟତେ, ସତ୍ୟମେବ ଜୟତେ ପାଇଁ ମଧ୍ୟ ପ୍ରଚାର ପ୍ରସାର କରୁଛି। ଅହମ୍ମଦାବାଦରେ ଯେତେବେଳେ ଥିଲି 3 ବର୍ଷ ତଳେ, ମ୍ୟାଡାମଙ୍କର ରିଲ ଗୁଡା ମୁଁ ଦେଖେ। ସେଇ ସମୟରେ ଏ ସତ୍ୟମେବ ଜୟତେ ପାଇଁ ଯୋଉ ଗୋଟେ ଭାବ, ଗୋଟେ ମୁଭିଟେ ବନାଇବା ପାଇଁ ଭାବିଥିଲି ସତୀ, ଯୋଉଟା ମ୍ୟାଡାମ ଏବେ ତାଙ୍କ ପାଟିରୁ କହିଲେ ସତୀ। ଦେଖନ୍ତୁ କେଡେ ସଂଯୋଗ, ମୁଁ ସାମ୍ବାଦିକ ନାହିଁ, ଶୁଣିଲି କି ମ୍ୟାଡାମଙ୍କ ଏଠି ପ୍ରୋଗ୍ରାମ ଚାଲିଛି, ସଂଯୋଗ ବଶତଃ ନେଇକିରି ଆସିଲି। ଆସିକି ଯାଇକି ମ୍ୟାଡାମ ସହ କଥା ହେଲି। ଏଇ ସତୀ ପାଇଁ ମାନେ କଣ, ଯିଏ ସତ କହେ ସିଏ ହିଁ ସତୀ, ନାହିଁ କି ସିନ୍ଦୁର ଇଏ ପିନ୍ଧିକି ସିଏ ସତୀ। ହେଲେ ସତ କହିବା ଲୋକ ସିଏ ସ୍ତ୍ରୀ ହେଇଥିବ, ତାର ହୃଦୟର ଯୋଉ ବେଦନା ଯୋଉ ଅଛି, ସେଇଟାକୁ ମୁଁ ନେଇକି ସମାଜ ଆଗରେ ପରିପ୍ରକାଶ କରିବା ପାଇଁ ଯେଉଁଭଳିଆ କ୍ୟାରେକ୍ଟରଟେ ଖୋଜୁଥିଲି। ତାପରେ ଯେତେବେଳେ ଜାଣିଲି ଆମ ଓଡିଶାରେ ହିଁ ଜଣେ ଅଛନ୍ତି ରାଣୀ ପଣ୍ଡା ବୋଲି, ତାଙ୍କ ପ୍ରତ୍ୟେକ ରିଲ୍ସ ମୁଁ ଦେଖେ, ସେଥିରୁ ଅବଜର୍ଭ କରେ ତାଙ୍କର ହୃଦୟର ବେଦନାଟାକୁ। ଆଜି ସଂଯୋଗ ବଶତଃ ତାଙ୍କ ସହ ମୁଲାକାତ କରିଥିଲି, ସେଥିପାଇଁକା ମ୍ୟାଡାମକୁ ଏ ସତ୍ୟମେବ ଜୟତେ କରିକି ଆଉ ଆଗକୁ ଆଶା ରଖିଛି କି ମୁଁ ଗୋଟେ ମୁଭି ଯୋଉ ବନେଇବି, ସତୀ ମୁଭିଟା, ଯାହାର କନସେପ୍ଟଟା ଯିଏ ସତ କହେ ସିଏ ହିଁ ସତୀ, ଆଉ ଯାହାର ହୃଦୟରେ ଯେତେ ବେଦନା ଅଛି ତା ହୃଦୟରେ ସେତେ ସତ, ସେତେ କଠୋର ବଚନ ବାହାରିବ, ଶୁଣିବା ଲୋକ ସେତିକି ହୃଦୟ ରହିବା ଦରକାର। ତ ସେଇଟା ପାଇଁ ଯୋଉ କୋମଳ ହୃଦୟରୁ ଯୋଉ ବେଦନା ବାହାରେ, ପାଷାଣରୁ ପାଷାଣ କଠୋରରେ ମଧ୍ୟ ନରମ ହେଇଯାଏ। ସେଥିପାଇଁ ମ୍ୟାଡାମଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ସତ୍ୟମେବ ଜୟତେ,
ଜୟ ହିନ୍ଦ।
ସତ୍ୟମେବ ଜୟତେ, ସତ୍ୟମେବ ଜୟତେ କହିଲି, ସତ୍ୟମେବ ଜୟତେ।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ସୁଭାଷ ବୋଷ କି ସୁଭାଷ ବୋଷ କି ସୁଭାଷ ବୋଷ କି ଜବାହରଲାଲ ନେହେରୁ କି ଜବାହରଲାଲ ନେହେରୁ କି ଜବାହରଲାଲ ନେହେରୁ କି ରାଣୀ ପଣ୍ଡା କି।
ଜୟ। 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 ଜୟ।
ଦିଅନ୍ତି ଭଲ ଭାବରେ, ମାନେ ଏଇ ପାଟିଟାକୁ ଦେଖି ନାହାନ୍ତି, ମୁହଁଟାକୁ ଦେଖି ନାହାନ୍ତି, ରାଣୀ ପଣ୍ଡାର ହୃଦୟକୁ ଦେଖିଛନ୍ତି। ସେମାନେ ଅତି ନିକଟତରୁ ଭଲ ଭାବରେ ଜାଣିଛନ୍ତି। ଏଠି ବହୁତ ଜଣ ତ ଅଛନ୍ତି ବେଶୀ କ୍ଲୋଜ ଆମର ଏଇଠି ଅଛନ୍ତି, ନବ ଭାଇ ଅଛନ୍ତି, ସୁଧାଂଶୁ ଭାଇ ଇଆଡେ ଆସ ଆଗକୁ, ସୁଧାଂଶୁ ଭାଇ ଅଛନ୍ତି, ଆମର ବାବୁ ଭାଇ ଅଛନ୍ତି। ଆଉ ସର୍ବପ୍ରଥମ ମାନେ ଇଣ୍ଟ୍ରୋଡ୍ୟୁସ କରିବା ଲୋକ ହଉଛି ରବି ଭାଇ, ଯାହାଙ୍କ ପାଇଁ ମୁଁ ଭୁବନେଶ୍ୱର ଆସିଥିଲି କାମ କରିବା ପାଇଁ। ମେଲୋଡିରେ ମୁଁ ନାଚୁଥିଲି ସେତେବେଳେ, ମୋର ରେଟ୍ ଥିଲା 400 ଟଙ୍କା। ମୋର ରିଅଲ ଘଟଣା, ମୋ ରିଅଲ ଜୀବନର କାହାଣୀ, ମୁଁ କେମିତି ସଂଘର୍ଷ କରିଛି, ବୋଧେ 20 ବର୍ଷ ପୂର୍ବରୁ ଇଏ ହିଁ ମତେ ଜାଣିଛନ୍ତି, ଦେଖିଛନ୍ତି। ସେ ନିହାତି ଭାବରେ ସମସ୍ତଙ୍କୁ ପ୍ରମାଣ କରିପାରିବେ ଯେ ରାଣୀ ପଣ୍ଡା ଆକ୍ଚୁଆଲି ଗୋଟେ ସୁନ୍ଦର ମଣିଷ କି ଅଭଦ୍ର ଲୋକ କି ନଙ୍ଗୁଳି ନର୍ତ୍ତକୀ କି ନା ପ୍ରକୃତରେ ଚରିତ୍ରହୀନ ମଣିଷ କି ଚରିତ୍ରବାନ ମଣିଷ। ସେ ନିହାତି ଭାବରେ ମୋ କ୍ୟାରେକ୍ଟର ସାର୍ଟିଫିକେଟ ଦେଇପାରିବେ। ନିହାତି ଭାବରେ ମୁଁ କହିବା ପାଇଁ ପଡିବ ନାହିଁ। ଏମିତିରେ ବି ମୋ ସମାଜକନ୍ଦର ସବୁ ଭାଇମାନେ ଅଛନ୍ତି, ସାନ ଭାଇମାନେ ବି ଏଇଠି ଅଛନ୍ତି। ମୁଁ ବାହା ହେଇଥିଲେ ଯୋଉମାନେ ତାଙ୍କ ଭଳିଆ ପିଲା ବି ହେଇଥାନ୍ତେ, ସେମାନେ ବି ଏଇ ଜାଗାରେ ଅଛନ୍ତି। ଯାହା ଏଇଠି ଗୋଟେ ଦାଢି କାଟିକି ଆସି ବସିଛି ଫଟୋଟେ ଉଠେଇବ ବୋଲି। ମୁଁ କହିଲି ଯାହା ହଉ ଭଲ ପିଲାଟି, ଅତି ସୁନ୍ଦର ଉତ୍ତମ ପିଲା ରାହୁଳ। ହଁ, ତେଣୁ ନାଇଁ
ରାହୁଲ ପାଇଁ ଝିଅ ଖୋଜା ଚାଲିଛି।
ହେଲା, ତେଣୁ ସେମିତି କିଛି ବି ନୁହଁ। ମୁଁ କେବେ ସ୍ୱାର୍ଥବାଦ ମଣିଷ ନୁହେଁ। ଆପଣ ମାନେ ମୋ ପାଇଁ ପ୍ରଥମରୁ ସେତିକିଟା କରିଛନ୍ତି ବୋଲି ମୁଁ ହୃଦୟଙ୍ଗମ କଲି କି ନାଇଁ। ଯୋଉ ଗଣମାଧ୍ୟମ ଭାଇମାନେ ରାଣୀ ପଣ୍ଡାକୁ ଲାଗି ଲାଗି ଦେଖନ୍ତୁ, ଆଜି ଖଣ୍ଡଗିରିରେ 500 ଲୋକ ହେଲେ, ଖଣ୍ଡଗିରିରେ ଆଜି ଉଡ଼ିଲା ଚେୟାର ଖାଲି ପଡିଛି, ନାଇଁ ଚେୟାର ଖାଲି ପଡିଛି ହେଲା। ପୁଣି ଦେଖନ୍ତୁ ନଙ୍ଗଳା ନୃତ୍ୟ କଲେ ରାଣୀ ପଣ୍ଡା।
ମୁଁ କହୁଛି ସମସ୍ତଙ୍କୁ ନୁହଁ। ଆଉ ଯୋଉମାନେ କହିଥିଲେ ସେ ବର୍ତ୍ତମାନ ଯିଏ ବୁଝିବା ଲୋକ ବୁଝେ, ବର୍ତ୍ତମାନ ସେ ଜାଗାକୁ ଆସିନାହାନ୍ତି। ଯାହା ଯଦି ଆସିଥାନ୍ତେ ମୁଁ ତା ସାଷ୍ଟାଙ୍ଗ ନମସ୍କାର କରିଥାନ୍ତି। ଯାହା ହଉ, ମୋର ଭାଗ୍ୟ ତମମାନଙ୍କ ଭଳିଆ ହେଟର୍ସ ଅଛନ୍ତି ବୋଲି ରାଣୀପଣ୍ଡା ଓଡିଶାରେ ମାନେ ଅତି ଆହୁରି ହାଇଲାଇଟ କରୁଛି। ତେଣୁ ବହୁତ ବହୁତ ଧନ୍ୟବାଦ। କଣ ଖାଲି ଏମିତି ଦେଖେଇକି ରହିଲା ମୁଁ। ତେଣୁ କେକ୍ ଫେକ୍ କାଟିବା ଆଉ କିଛି ସମୟ ନେଇଯିବ, ସେଥିପାଇଁ ବି ମୁଁ ବହୁତ ଲକି କରୁଛି। ଭଗବାନଙ୍କୁ ଡାକୁଛି ଯେ କୋଉଦିନ ମୁଁ ସେଇ ଜାଗାକୁ ଯିବି, ଗଣମାଧ୍ୟମ ମତେ ଏୟାରପୋର୍ଟରେ ଅପେକ୍ଷା କରିଥିବେ ରାଣୀ ପଣ୍ଡାର ବାଇକ୍ ନେବା। ସେଦିନ ମୁଁ ଜାଣିବି ଯେ ମୁଁ ଓଡିଶାର ସୁପରଷ୍ଟାର ହେଇଗଲି। ବାସ୍ ସେଇଦିନ ଗୋଟାଏ ଦିନ ପାଇଁ 4.5 କୋଟି ଜନତାଙ୍କ ପାଇଁ ଅନ୍ନଛତ୍ର ଖୋଲିବି, କେବଳ ଖଣ୍ଡଗିରିରେ ନୁହଁ, 4.5 କୋଟି ଜନତା ପାଇଁ ଅନ୍ନଛତ୍ର ଖୋଲା ହବ। ସମସ୍ତେ ଖାଇବେ, ସବୁ ଗରିବ ଗୁରୁବା, ଯେତେ ଗରିବ ଗୁରୁବା ରାଣୀ ପଣ୍ଡା ତାଙ୍କ ପାଇଁ କଣ କରିବ ସେଇଟା କେହି ଜାଣିନଥିବେ। ମୁଁ କହିବିନି, କାମରେ କରି ଦେଖେ। ମୁଁ କିଛି ହେଇପାରିବିନି କି ମୁଁ କୋଣାର୍କ ମନ୍ଦିର ମୁଣ୍ଡି ମାରି ପାରିବିନି, ମୁଁ ନାଙ୍ଗୁଳା ନରସିଂହ ଦେବା ନୁହେଁ ଆଜ୍ଞା।
ହେବା ବି ଦରକାର ନାହିଁ।
କିନ୍ତୁ ମୁଁ ରାଣୀ ପଣ୍ଡା ହିଁ ବଞ୍ଚିବାକୁ ଚାହେଁ। ମୋ ଜୀବନର କାହାଣୀକୁ ମୁଁ ସାରା ଓଡିଶାବାସୀଙ୍କୁ ଜଣେଇବା ପାଇଁ ଚାହେଁ। ଯୋଉ ନିନ୍ଦା ଅପମାନର ପାତ୍ରୀ ହେଇଛି, ସମସ୍ତଙ୍କର ଟିକେ ଭଲ ପାଇବା, ସ୍ନେହ ସହାନୁଭୂତି ପାଇଁ ସମସ୍ତଙ୍କ ପାଖରେ ଗୋଟେ ଭଉଣୀ, ଗୋଟେ ମାର ଆଖିଆ ନେଇ ବଞ୍ଚିବା ପାଇଁ ଚାହେଁ। ତ ମୁଁ ସେଇମାନଙ୍କୁ କହିବି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏମିତି ରାଣୀପଣ୍ଡାକୁ ବଦନାମ କରି ଚାଲନ୍ତୁ। ଓଡିଶାବାସୀଙ୍କର ଆଶୀର୍ବାଦ, ଭଲ ପାଇବା ଏବଂ 33 କୋଟି ଦେବାଦେବୀଙ୍କର ଭଲ ପାଇବା, ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୋ ମାଇକେଲ ଚାହିଁଲେ ବି ରାଣୀପଣ୍ଡାର ଗୋଟେ ଡ୍ୟାନ୍ସ ଉଖାଡି ପାରିବ ନାହିଁ। ମତେ ଓଡିଶାବାସୀ କହିଛନ୍ତି ଯେ ରାଣୀପଣ୍ଡା ଭାଷା କହିବନି, ତେଣୁ ମୁଁ ଆଜିଠାରୁ କଣ ଖଣ୍ଡଗିରି ପୂର୍ବରୁ ମୁଁ ନିଜକୁ ସୁଧାରି ନେଇଛି, ଆଗକୁ ବି ବହୁତ ସୁଧାରି ନେବି। ତେଣୁ ମୋ ପଛରେ ଯିଏ ଲାଗିବା କଥା ଲାଗିଲେ ମୋର କିଛି ଯାଏସ ନାହିଁ। ବଟ୍ ବାକି ଯୋଉ ଗଣମାଧ୍ୟମ ଭାଇମାନେ ମତେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ଗୋଟେ ମା ଗୋଟେ ଭଉଣୀ ଭାବରେ ମତେ ଦେଖୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ତେଣୁ ଆଜିର ଦିନଟାକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆଜି ମୋ କଥା ରକ୍ଷା କରି ଆସିଛନ୍ତି। ମୋ ପାଖରେ ତ ଏଠି ବଡ ସାନ ମିଡିୟମ ମୋ ସମାଜ କେନ୍ଦ୍ର ବି ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ କଣ କହିବି ଅଧିକା, ଖାଲି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଆପଣ ମାନଙ୍କର ଜୀବନରେ କେବେ ବି ଦୁଃଖ ନ ଆସୁ। ଆପଣ ଏମିତି ଜଗନ୍ନାଥଙ୍କ ଆଶୀର୍ବାଦରୁ ଖରା, କାକର, ବର୍ଷା, ଶୀତ ସବୁ ସହି ଆପଣ ଯୋଉ ମାର୍ଗରେ ଚାଲୁଛନ୍ତି ସେ ମାର୍ଗକୁ ଏକତ୍ରି କରି ଆଗକୁ ଚାଲନ୍ତୁ। ଉପରବାଲା ସବୁ ଦେଖୁଛି। ଆପଣ ମାନଙ୍କର ପରିଶ୍ରମର ଫଳ ନିହାତି ଭାବରେ ଆପଣ ମାନଙ୍କୁ ମିଳିବ, ସେଇଟା ଜଗନ୍ନାଥ ଆପଣ ମାନଙ୍କୁ ଦେବେ।